କୋରୋନା ଗୋଟେ ଏମିତି ସିଚୁଏସନ୍ ହେଲା, ମାନେ ଆମେ ଘରେ ଥାଇକି ବି, ଯେମିତି ଆମେ ଘରେ ହଁ ଆମ ଭାଇ ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିଦେଲେ। ମାମୁଁ ଘରେ ବି ଆମର ଭାଇ ଥାଆନ୍ତି, ପିଇସି ଘରେ ବି ଭାଇ ଥାଆନ୍ତି, ଆଉ ଆମ ବଡ଼ ଭାଇମାନେ ମଧ୍ୟ ବାହାରେ କେଉଁଠି ନା କେଉଁଠି ଜବ୍ କରିଥାନ୍ତି। ତ ସେଇ ସମୟରେ ଆକ୍ଚୁଆଲି ବହୁତ ଦୁଃଖ ହେଲା କି ଆଜି ଆମେ ଏଇ ସିଚୁଏସନ୍ଟା ହେଲା ବୋଲି ଆମେ ଆମ ଭାଇମାନଙ୍କୁ ବାନ୍ଧି ପାରୁନୁ। ତ ଯେଉଁମାନେ ବର୍ଡ଼ରରେ ରହୁଛନ୍ତି, ସେ ଭାଇମାନେ ତ କେତେବେଳେ ବି ମାନେ ବାନ୍ଧି ପାରୁନଥିବେ। ସେଇ ଜିନିଷଟା ବହୁତ ଦୁଃଖ ଦେଲା, କାରଣ ସେଇ ସମୟଟା ଆମକୁ ପୁରା ଫିଲ୍ କରେଇଦେଲା ଯେ ମାନେ ସତରେ ସେମାନଙ୍କୁ କେତେ କଷ୍ଟ ହେଉଥିବ ସେଇ ଜିନିଷଟା। ଆଉ ସେଇ ସମୟରେ ବି ବହୁତ ଦୁଃଖ ଲାଗିଛି, କାରଣ ସେଇ ସମୟରେ ତ ଏତେ ସାରା କିଛି ଆୟୋଜନ କରାଯାଇ ପାରିଲାନି। ତ ଏଇଥର ଆମକୁ ସେଇ ମୌକାଟା ମିଳିଛି। ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ABVP ତା ପାଇଁ ରାକ୍ଷୀ କଲେକ୍ଟ କରାଯାଉଛି, ଯେଉଁଟାକି ଆମର ଆର୍ମି ମାନେ ବର୍ଡ଼ର ସୀମାରେ ଯେଉଁମାନେ ଭାଇମାନେ ଅଛନ୍ତି, ଯବାନ ଭାଇମାନେ, ତାଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠାଯିବା ପାଇଁ। କାରଣ ଆମେ ସାଧାରଣତଃ ସମସ୍ତେ ଘରେ ରହିଥାନ୍ତି, କିଛି ଛୋଟ ଭାଇ, ବଡ଼ ଭାଇ ସମସ୍ତେ ରହିଥାନ୍ତି ଏବଂ ବୟସ ସୀମା ସହିତ ସେମାନେ ନିଜ ନିଜ କର୍ତ୍ତବ୍ୟ ପାଇଁ, ଆମ ପାଇଁ ହୁଅନ୍ତୁ, ତାଙ୍କ ପରିବାର ପାଇଁ ହୁଅନ୍ତୁ, ବାହାରକୁ ଯାଇକି କାମ କରିବା ପାଇଁ ପଡ଼େ। ତ ତା ଭିତରୁ ଆମ ଯବାନ ଭାଇମାନେ ମଧ୍ୟ ତାଙ୍କ ନିଜ ଘର ପାଇଁ, ଆମ ପାଇଁ, ଆମ ଦେଶ ପାଇଁ ଯାଇକି ବାହାରେ ରହିକି, ସୀମାରେ ରହିକି କାମ କରନ୍ତି। ତ ସେଇ ଏତେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ଯେମିତି କୌଣସି ପ୍ରକାର ମନ ନ ଦୁଃଖ ହେଉ କି ମୁଁ ମୋର ଭଉଣୀଠାରୁ ରାକ୍ଷୀଟେ ବାନ୍ଧି ପାରିଲିନି, କି ମୁଁ ଆଜି ମୋ ଘରକୁ ଯାଇପାରିଲି ନାହିଁ। ତ ସେଇ ଦୃଷ୍ଟିରୁ ଆମେ ଯେମିତି ତାଙ୍କର କୌଣସି ମନ ନ ଦୁଃଖ ହେଉ, କାରଣ ସେମାନେ ଆମର ଯେମିତି ଆମ ଘରେ ଆମକୁ ବାପା, ମା, ଭାଇ, ଭଉଣୀ ସଦାସର୍ବଦା ଆମର କ'ଣ ଖିଆଲ ରଖିଥାନ୍ତି, ତ ଭାଇମାନେ ସେଠି ଥାଇକି ଆମର ଏଇସବୁ ମାନେ ଖିଆଲ ରଖିଥାନ୍ତି। ତ ତାଙ୍କର କୌଣସି ପ୍ରକାର ନ ମନ ଦୁଃଖ ହେବା ପାଇଁ ଆଉ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀଟିଏ ବାନ୍ଧିବା ପାଇଁ ଆମେ ABVP ତରଫରୁ ରାକ୍ଷୀ ଗୁଡ଼ିକ କଲେକ୍ଟ କରୁଛୁ। ଆଉ ଏଇଟା କେବଳ ରମାଦେବୀରେ ନୁହଁ, ମହାନଗରରେ ଯେତିକି ଶିକ୍ଷାନୁଷ୍ଠାନ ଅଛି, ତ ସେଇଠୁ ଆମେ ସମସ୍ତେ କଲେକ୍ଟ କରିକି ତାଙ୍କୁ ପଠାଯିବ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେଉଁ ଭୁବନେଶ୍ୱରର ମହାନଗର ନିଗମରେ ଯେତିକିଟା ଶିକ୍ଷାନୁଷ୍ଠାନ ଅଛି, ସବୁ ବର୍ଷ ରାକ୍ଷୀ କଲେକ୍ସନ୍ କରାଯାଏ ଯବାନମାନଙ୍କ ପାଇଁ। ସେମାନେ ଆସିପାରନ୍ତିନି, କାରଣ ଛୁଟି ମିଳେନି। ଫେରେ ହଷ୍ଟେଲରେ ଯେଉଁମାନେ ଭଉଣୀମାନେ ଅଛନ୍ତି, ସେମାନେ ବି ପଢ଼ା ଦୃଷ୍ଟିରୁ ଯାଇପାରନ୍ତିନି କି ଭାଇମାନଙ୍କୁ। ତ କାହାର ବି ମନ ଦୁଃଖ ନ ହେବ ବୋଲିକା ଆମେ ରାକ୍ଷୀ ଫର୍ ସୋଲଡର କରିକି ପ୍ରତିଟି କଲେଜରୁ ରାକ୍ଷୀ କଲେକ୍ସନ୍ କରିକି ବର୍ଡ଼ରରେ ଥିବା ଭାଇମାନଙ୍କ ପାଖକୁ ଆମେ ସେଥିରେ ଲେଟର୍, ସନ୍ଦେଶ, ରାକ୍ଷୀ ପଠାଇଥାଉ। ଆଉ ଆମର ଯେଉଁ CRPF ଯବାନ, କମିଶନରେଟ୍ ପୋଲିସ, ତାଙ୍କୁ ଯାଇକି ଆମେ ରାକ୍ଷୀ ବାନ୍ଧିଥାଉ, ତାପରେ ମିଠା ବି ଖୁଆଇଥାଉ। ଖୁସି ଲାଗେ ସେଇଟା।
Smile Gold Jewellers, oh, Smile Gold Jewellers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।